Of course, an immense time, epic moment is right here. ଆଉ ଗୋଟିଏ ଥର ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହବ at the launching of this beautiful project. Woo! ଟିକେ ଜୋରଦାର ତାଳି ହେବା ଦରକାର। Everybody, come on, join in after. Kindly send your clappings, ladies and gentlemen. One more time with huge round of applause, everybody. I request everyone to please clap on the floor. ଟିକେ ଜୋରଦାର ତାଳି ହବ।
ଅନେକ ଅନେକ ଧନ୍ୟବାଦ ଆମର ଆଜିର ମୁଖ୍ୟ ଅତିଥି ଡକ୍ଟର ବିଭୁ ପ୍ରସାଦ ତା ସହିତ moving forward.
Respected honorable member, standing on the stage and introducing Ariscon Hriday Palace is one of the proudest moments in my life. When you see a beautiful building, you see the final result, but the few people see the years of struggle, uncertainty, sleepless nights, and sacrifice behind it. Today I want to share a small part of that journey with you. Before that, actually, some practical experience actually I would like to share with you. Practical experience. I'm not going to read the script, okay? Practical experience which I'm facing right now. Chairman of this company, Ariscon Estates. This company actually we formed in 2020, December 2020, with some different vision. First question arose because this is my first generation business. Before me, none of my family members was in this business, in the real estate. ଆପଣମାନେ ଜାଣିଥିବେ, ଭୁବନେଶ୍ୱର କିମ୍ବା ଓଡ଼ିଶା ମାର୍କେଟରେ ଗୋଟେ ବିଲ୍ଡର କିମ୍ବା କୌଣସି ରିଅଲ ଇଷ୍ଟେଟ୍ ଅର୍ଗାନାଇଜେସନକୁ କେଉଁ ଆଖିରେ ଲୋକ ଦେଖନ୍ତି। ମୁଁ ଏଇଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କଥା କହୁଛି। ବାପା ମୋର ପାଠ ପଢ଼େଇଥିଲେ ITR କଲେଜରେ, ତାପରେ ଚାକିରି କରିଲେ TCSରେ, ତାପରେ ମୁଁ ପାଠ ପଢ଼ିଲି, ବିଦେଶ ଗଲୁ, ସବୁ କଲୁ, କିନ୍ତୁ କେବେ ବି ମୋ ଘରେ ବି ଭାବିନଥିଲି ଯେ ମୁଁ ରିଅଲ ଇଷ୍ଟେଟ୍ ଆସିକି ପାଦ ଦେବି। କ୍ୱେଶ୍ଚିନ୍ ଆସିଲା, ରିଅଲ ଇଷ୍ଟେଟ୍ କାହିଁକି ଆସିଲି? ପୁଣି କେଉଁ ସମୟରେ 2020 ଯେଉଁ ରିଚ୍ ହେବା ପଛରେ କେତେ ଷ୍ଟ୍ରଗଲ୍ ଥାଏ, କ'ଣ କ'ଣ କନଷ୍ଟ୍ରେଣ୍ଟ ଥାଏ, କେତେ ଜିନିଷ ସେମାନେ ଫେସ୍ କରନ୍ତି, nobody try to understand. ଆଉ ଆଜିକାଲି ଯୁଗରେ ବହୁତ କିଛି ଚାଲିଛି, but I would like to thanks to Mrs. Sandhya Sahu. ଯେତେବେଳେ ମୁଁ ଏଇ ଲାଇନ୍ଟା ପାଦ ଦେଲି, କାହିଁକି ପାଦ ଦେଲି? ମୋ ପାଖରେ କିଛି ଅପସନ୍ ନଥିଲା। ଯେତେବେଳେ କରୋନା ସମୟରେ ମୁଁ କହିଲି, ଭାବିଲି, ଆରେ ମୋର 20 ଇୟର୍ସ ଜବ୍ ହେଇସାରିଲାଣି, କାଲି ଯଦି ଜବ୍ ପଳେଇବ, ତାହେଲେ ମୋ ଫ୍ୟାମିଲି କେମିତି ସର୍ଭାଇଭ୍ କରିବେ? ଫାର୍ଷ୍ଟ କ୍ୱେଶ୍ଚିନ୍ ମୋ ମୁଣ୍ଡକୁ ଆସିଲା। ଭାବିଲି ବୋଧେ ମିଡଲ୍ ଇଷ୍ଟ ଯାଇକି ଆଉଥରେ ଜବ୍ ସର୍ଚ୍ଚ କରିବି। ବହୁତ ଫ୍ରେଣ୍ଡସ୍ ମାନେ ଥିଲେ କି ଅଷ୍ଟ୍ରେଲିଆ, କାନାଡ଼ା ଥିଲେ, ଇଭେନ୍ ମୋ ଟିସିଏସ୍ର କୋଲିଗ୍ ବି ଅଛନ୍ତି, ଗିରୀଶ ନାୟକ ବି ଅଛନ୍ତି, ସେଇ ମୋ ସହିତ। ଆମେ ଜାଣିଛୁ ବାହାରେ କେତେ ଷ୍ଟ୍ରଗଲ୍ କରୁ, କ'ଣ କରୁ। ତ ଯେତେବେଳେ ମୁଁ ଦେଖିଲି, ଗୋଟିଏ ଅପସନ୍ ଥିଲା କି ମୁଁ କିଛି କରିବି, ଦେଖିବା। ମୋର ଗୋଟେ ସାନ ଭାଇଟେ ଥିଲା, I want to reveal his name. ତାକୁ ବି ଇନଭାଇଟେସନ୍ ଦେଇଥିଲି ଆସିବା ପାଇଁ, but unfortunately due to some personal emergency he is unable to come. His name is Siddharth Shekhar Mahapatra. ଆପଣମାନେ ଜାଣିଥିବେ ବୋଧେ, is now the managing director of Nova Corporate. ତ ଯେତେବେଳେ ସେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କଲା, project name is Nine Grand Avenue. ତ ଫାର୍ଷ୍ଟ ଟାଇମ୍ ତ ହୁଅନି, ଆସ, ମୋ ସହିତ ଜଏନ୍ କର, ଆମେ ମିଶିକି କାମ କରିବା। କେମିତି କାମ କରିବା? ମୁଁ ତାକୁ କହିଲି, ମୋ ପାଖରେ zero knowledge, I don't have any construction knowledge, ମୁଁ ତ ସିଭିଲ୍ ବ୍ୟାକଗ୍ରାଉଣ୍ଡ ନାହିଁ, କେମିତି କାମ କରିବା? ତ ଭାଇନା, ଆପଣ କଷ୍ଟମର ସ୍ପେସିଫିକ୍ ଦେଖନ୍ତୁ, ଫାଇନାନ୍ସ ସ୍ପେସିଫିକ୍ ଦେଖନ୍ତୁ, ବାକି କାମ ମୁଁ ସମ୍ଭାଳି ଦେବି। ପର୍ସନ୍ ଯିଏକି ମୋତେ ରିଅଲ୍ ଏଷ୍ଟେଟ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ଆଣ୍ଡ ଅନଫର୍ଚୁନେଟଲି ସେ ଆଜି ଆସିପାରିଲାନି, but because of Siddharth Shekhar Mahapatra and obviously ମୋ ପ୍ୟାରେଣ୍ଟସ୍ ବିଙ୍କର ଆଶୀର୍ବାଦ ବିନା ତ ମୁଁ କେବେ କରିପାରିବିନି। ଇଭେନ୍ ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡ ସର୍କଲ୍ ଯେତେ ଜଣ ଅଛନ୍ତି, ସମସ୍ତଙ୍କର ବେଷ୍ଟ ୱିଶେସ୍ ଥିଲା ମୋ ପାଖରେ। କାମ କରିବା, ଆପଣ କରିପାରିବେ। ବୋଧେ ଆମର ଫାର୍ଷ୍ଟ ମିଟିଂରେ ବୋଧେ ସିଏ ବି ଫାଇନାଲାଇଜ୍ କରିଥିଲେ କି ମୁଁ ରଶ୍ମି ବାବୁକୁ ଏ ଜାଗାଟା ଦେବି ଏବଂ ମୁଁ ବି ଫାର୍ଷ୍ଟ ମିଟିଂରେ ଡିସାଇଡ୍ କରିଥିଲି, ସେ ଯେଉଁ ବି କଣ୍ଡିସନ୍ ପୁଟ୍ କରିଛନ୍ତି, I am agree with that. ତାପରେ ଆମେ ଷ୍ଟାର୍ଟ କଲୁ। କଲା ପରେ ଡକୁମେଣ୍ଟେସନ୍ କାମ ଆରମ୍ଭ କଲୁ, ଆର୍କିଟେକ୍ଟଙ୍କ ଥ୍ରୁରେ ବି ପ୍ଲାନ୍ ଆପ୍ରୁଭାଲ୍ ପକେଇଲୁ। ବଟ୍ ପ୍ରଥମ ଜିନିଷ ହେଉଛି, ମୋ ପାଖରେ ଜିରୋ ନଲେଜ ଥିଲା ରିଅଲ୍ ଇଷ୍ଟେଟ୍ରେ। ମୁଁ ଜାଣିନଥିଲି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ କ'ଣ ଅଛି, approval system, bricks work is there. ଆଉ ମାତ୍ର ବର୍ଷେ କି ଦେଢ଼ ବର୍ଷ ଭିତରେ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ କରିଦେବୁ। ତାପରେ ସାଇମଲ୍ଟେନିୟସଲି ଆମେ ଆଉ ଗୋଟେ ବ୍ଲଣ୍ଡର କାମ କରିଥିଲୁ କ'ଣ, ପାର୍ଲାର କେବେ ଏଇ ଲାଇନରେ ଡିପ୍ ଡାଇଭ୍ କରିବେ ନାହିଁ। ଯଦି କରିବେ, back to track is very difficult. ଆମେ ତାପରେ ବହୁତ ସାଙ୍ଗସାଥି ମଧ୍ୟ ବହୁତ ଗୁଡ଼େ କମେଣ୍ଟ କଲେ, କେମିତି କରିବୁ କ'ଣ। Number of flats, both 2 BHK and 3 BHK. 2 BHK, 3 BHK ଯେତେବେଳେ ଆମେ ଷ୍ଟାର୍ଟ କଲୁ, ମା ବି ପଚାରିଲେ ଆମକୁ ଯେ ରଶ୍ମି, ୟାକୁ କେମିତି କରିବ, କାରଣ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲାଟ୍ ଆସୁଛି, କେଉଁ ଫ୍ଲାଟ୍ରେ କ୍ରାକ୍ ଆସୁଛି, କେଉଁ ଫ୍ଲାଟ୍ରେ ୱାଟର ସିପେଜ୍ ଆସୁଛି। ମୁଁ ଗୋଟିଏ ଜିନିଷ କହିଥିଲି ବା ମୁଁ ଯେଉଁ IT ଲାଇନରେ କାମ କରୁଛି 20 ଇୟର୍ସ ହେଲାଣି, one thing actually I have learn, first thing is discipline ଆଉ second is process. Process, discipline ମୁଁ ପଛରେ ଯିବି ନାହିଁ। ମୋର ବିଜନେସ୍ ଲସ୍ ହେଉଛି, ଲାଭ ହେଉଛି, that is different story, but quality of କନଷ୍ଟ୍ରକ୍ସନରେ ମୁଁ କେବେ କମ୍ପ୍ରମାଇଜ୍ କରିପାରିବି ନାହିଁ। କାହିଁକି ଫ୍ଲାଟ୍ ଯେତେବେଳେ ଲୋକ ନେବେ, କେଉଁ ଲୋକର ଲାଇଫ୍ ସହିତ ଆମେ କେବେ କମ୍ପ୍ରମାଇଜ୍ କରିପାରିବା ନାହିଁ। ମୁଁ ୟା ପରେ ମଧ୍ୟ ବୁଝନ୍ତି, ରଶ୍ମିଙ୍କ ପ୍ରୋଜେକ୍ଟ କେମିତି ଚାଲିଛି, କ'ଣ ଚାଲିଛି, ଠିକଠାକ ଅଛି କି ନାହିଁ। କାହିଁକି ସେତିକି ସେ ଫିଲିଙ୍ଗସ୍ କରିଛନ୍ତି କି ପିଲାଟା ବହୁତ କଷ୍ଟ କରିଛି, 2 ବର୍ଷ 2.5 ବର୍ଷ କଷ୍ଟ କରି, ସେ କଷ୍ଟ ସେମାନେ ଦେଖିଛନ୍ତି। In Bhubaneswar. So our motto is that passion to work. For us, it is not only a catchphrase, it sounds just right. Trust, transparency, technology. Trust means trust is very much. My tagline is that a commitment to excellence will enable you to attain the goals you seek. That I told you earlier that my tagline, transparency, trust and technology. Our mission is that to deliver quality projects that exceed expectations. Definitely people, whenever people are coming to us, if they are delivering on every promise, innovation, our achievements, like in 6 years actually we have completed 9% 9 plus projects, small project, large scale project, and this is the first Hruday Palace. Actually we did the agreement in 2022, and it is the, I think, fifth year. We are having 2 BHK and 12 plus we are having 3 BHK. And if the location is, it is 1 kilometer distance from NH 16, like in the Kasipur, you must have known that Tamando police station, ତ ସାମ୍ନାରେ ଯେଉଁ ରୋଡଟା ଯାଇଛି, ସେଠୁ 1 କିଲୋମିଟର ମୋ ପ୍ରୋଜେକ୍ଟ ଅଛି। ତ ସେଇ ସମୟରେ ଆମେ ଭାବିଥିଲୁ କି ଏମ୍ଆଇଜି ସେଗମେଣ୍ଟରେ ମଧ୍ୟ ଆମେ ଇଭି ସିଷ୍ଟମ ବି ଲଗେଇବା। ସୋଲାର ସିଷ୍ଟମ ବି ତ ଥିଲା ଆଗରୁ, ବହୁତ ପ୍ରୋଜେକ୍ଟ ବି ସୋଲାର ସିଷ୍ଟମ କାମ କରୁଛି। And community hall, indoor games, 24 security, this common in every project. କିନ୍ତୁ ଏକ୍ସଟ୍ରା କିଛି ଆମେ ଚାହୁଁଥିଲୁ, ଯେଉଁଟାକି ଆମେ ଟ୍ରାଏ କରୁଛୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏବଂ ଆଗାମୀ ଦିନରେ ଯେଉଁଟା ଆମେ ଅନ୍ୟାନ୍ୟ ପ୍ରୋଜେକ୍ଟ ବି କରିବା ପାଇଁ ଯାଉଛୁ, ଯେଉଁଟା ଆମେ କହିଲେ ଆପଣଙ୍କୁ ଗୋଟେ ଆରିସ୍କାନ ଓଡ଼ିଶୀ ନାଁରେ ଗୋଟେ, I should not reveal this name because as per the future project name, but it's Ariscan Odyssey, 370 number flats in Kalinga Nagar. So paper work is going on. So ପରେ ଆମେ ଷ୍ଟାର୍ଟ କରିବୁ। ପରେ ଆମେ ସହିତ ଗୋଟେ ମିଟିଂ ବି, ସେପାରେଟ୍ ମିଟିଂ ପାଇଁ ବି ଆମେ ଡିଫରେଣ୍ଟ କମ୍ପାନୀ ସହିତ କଥା ହଉଛୁ। ସୋ those people, ମାନେ it is not mandatory to all, so any customer wants to confuse, ତାଙ୍କ ଘର ଯଦି ସ୍ମାର୍ଟ ହୋମ୍ରେ କରିବେ, then they can implement. ଏଇଠି ଆମର ଷ୍ଟ୍ରକ୍ଚର ଇଞ୍ଜିନିୟର ବସିଛନ୍ତି ବିଜ୍ଞାନ ସାର୍। ସୋ thanks two କହିଲି, ଆରିସ୍କାନ ଓଡ଼ିଶୀ ନାଁରେ ଆମେ କରୁଛୁ, 28 ଫ୍ଲୋର୍, ତିନିଟା ଟାୱାର କରୁଛୁ। ସୋ ଡକୁମେଣ୍ଟ ଚାଲିଛି and thank you everyone. ତେଣୁ thank you sir, thank you everyone.
ଭୁଲଭାଲ ହବ, we will guide him. Thank you.
Also, there is another announcement. Ariscan
ଭାବରେ ଯେଉଁ ହୃଦୟ ପ୍ୟାଲେସ୍ ନାମରେ ଯେଉଁ ଆପାର୍ଟମେଣ୍ଟ ଗଢ଼ା ହେଇଛି, ଆଜି ତାର ଲୋକାର୍ପଣ ଉତ୍ସବ। ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ଆଜି ଘର ପାଇ ମୋଟାମୋଟି ଭାବରେ ପ୍ରକୃତରେ ଏହାର ମୁଖ୍ୟ ପ୍ରୋପ୍ରାଇଟର ଯିଏ ଅଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ଜଣେ ଯୁବକ, ଜଣେ ଏଣ୍ଟରପ୍ରିନିୟର ଭାବରେ ସେ ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ଗୁଡ଼ିକ ଗଢ଼ିଛନ୍ତି ଏବଂ ମଡ଼ର୍ଣ୍ଣ ଫ୍ୟାସିଲିଟି ରଖିଛନ୍ତି, ଯାହାଫଳରେ କଷ୍ଟମର ମାନେ ମଧ୍ୟ ଆଜି ଯୋଗ ଦେଇଥିଲେ ଏ ଉତ୍ସବରେ, ସମସ୍ତେ ଖୁସି ଅଛନ୍ତି। ଗୋଟିଏ କଥା ହେଉଛି ଯେ କିଭଳି ଯେଉଁମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ଅଛି ଏବଂ ଏଇ ଯେଉଁ ବିଲ୍ଡର୍ସ ମାନେ ବର୍ତ୍ତମାନ ନୂଆ ନୂଆ ଘର ତିଆରି କରିକି ବହୁ ଲୋକଙ୍କୁ ଘର ଯୋଗାଇ ଦେବାରେ ସହାୟକ ହେଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଆମ ରାଜ୍ୟର ଏକ କେନ୍ଦ୍ରବିନ୍ଦୁ ଭାବରେ ଆର୍ଥିକ ସ୍ଥିତିର କିଭଳି ବଡ଼ ପରିବର୍ତ୍ତନ ହେବ, ସେଥିରେ ଭୂମିକା ନେଉଛନ୍ତି। ସେଥିରେ ଏ ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଘର ଯୋଗାଇ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ତାଠୁ ଧନୀ ଶ୍ରେଣୀର ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ଘର ପାଉନଥିଲେ ରହିବା ପାଇଁ, ଆଜି ଏ ଆପାର୍ଟମେଣ୍ଟ ପାଇକିରି ସେମାନେ ତାଙ୍କର କାମ ଗୁଡ଼ିକ ଏଠି ସହଜରେ କରିପାରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏ ଆରିସ୍କନ୍ ଏଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ରଶ୍ମିରଞ୍ଜନ ମହାପାତ୍ର ଯିଏ ଯୁବ ଉଦ୍ୟୋଗୀ ଭାବରେ ଏ କାମ କରିଛନ୍ତି, ସେ ଆହୁରି ଅନେକ କାମ କରନ୍ତୁ। ଆଜି ବହୁ ବିଲ୍ଡର୍ସ ଭାଇମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ୟାଙ୍କ ଭିତରେ ଗୋଟେ ସୁସ୍ଥ ପ୍ରତିଯୋଗିତା ତିଆରି ହେଇଛି। ଅପରପକ୍ଷରେ ଯେଉଁ କଷ୍ଟମର ମାନେ ଏ ଯେଉଁ ରେରା ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି ଏଠି ରହୁଛି, ଯେଉଁ ପରିବର୍ତ୍ତନ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରୁ ରେଭିନ୍ୟୁ ପାଉଛି, ଟ୍ୟାକ୍ସ ପାଉଛି, ଯାହାଫଳରେ।